Hello everyone, welcome to our channel. ଆଜି ଆମର ଟପିକ୍ ହେଉଛି କ୍ଲାସ୍ 10 ଆଲଜେବ୍ରା ପାର୍ଟର ଏକ୍ସରସାଇଜ 2Bର କନସେପ୍ଟ କ୍ଲାସଟି ଆମେ କରିବା। ତାର କ'ଣ ଦେଇଛି ତାର କନସେପ୍ଟ ଆମେ ବୁଝିବା ଏବଂ ତାପରେ ଆମେ ଏକ୍ସରସାଇଜ 2Bରେ ପ୍ରବେଶ କରିବା। ତ ଏକ୍ସରସାଇଜ 2Bରେ ଆମକୁ କେତୋଟି ଜିନିଷ ଜାଣିବା ପାଇଁ ଦେଇଛି ନା, ଆମକୁ ଦ୍ବିଘାତ ସମୀକରଣ ରୂପରେ ଆମେ କେମିତି ଗୋଟେ ସମୀକରଣକୁ ରୂପାନ୍ତରଣ କରିବା, ସେ ଚତୁର୍ଘାତୀ ସମୀକରଣ ହଉ, ସେ ତ୍ରିଘାତୀ ସମୀକରଣ ଅର୍ଥାତ୍ ଘାତ 4 କିମ୍ବା ଘାତ 3, କେତେ ଘାତ ବିଶିଷ୍ଟ ସମୀକରଣ ହଉ, ଆମେ ତାକୁ କିପରି ଭାବରେ ଦ୍ବିଘାତ ସମୀକରଣରେ ଆମେ କିପରି ଭାବରେ ତାକୁ ପରିଣତ କରିବା ସେ ବିଷୟରେ ଦେଖିବା ଏବଂ ଦ୍ବିଘାତ ସମୀକରଣର ତାର ପ୍ରୟୋଗ କୋଉଠି କୋଉଠି ହେଉଛି ଆମେ ତା ବିଷୟରେ ତ ଦେଖିବା। ତ ସେ ବିଷୟରେ ଆମେ ଦେଖିବା। ସେ ବିଷୟରେ ଦେଖିବା ପାଇଁ ସର୍ବପ୍ରଥମେ ଆମେ କେତେଟା ଏକ୍ଜାମ୍ପଲ୍ସ କରିବା। ସେ ଏକ୍ଜାମ୍ପଲ ଗଲେ ତମେ ବହୁତ ଭଲ ଭାବରେ ବୁଝିପାରିବ। ଠିକ ଅଛି, ତ ଆମେ ଏକ୍ଜାମ୍ପଲ ନେବା। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ ନେବା କେତେ, 4x to the power 4 minus 21x square plus 20 that equals to 0। ଆମେ ଏଇ ଏକ୍ଜାମ୍ପଲଟାକୁ ଦ୍ବିଘାତ ସମୀକରଣରେ କିପରି ଭାବରେ ଆମେ ରୂପାନ୍ତରଣ କରିବା ତା ବିଷୟରେ ଆମେ ଦେଖିବା। ଠିକ ଅଛି। ଆଚ୍ଛା, ଏଇ ସମୀକରଣର ଘାତ କେତେ କହିଲ ଦେଖି, କେତେ? 4 ୟାର ଘାତ। ଯେହେତୁ ୟାର ଘାତ 4, ଆମକୁ କରିବାର କେତେ ଅଛି? ଘାତ 2ରେ ତାକୁ କ'ଣ କରିବାର ଅଛି? ପରିଣତ କରିବାର ଅଛି। ଠିକ ଅଛି, ତ ଏଇ ଯୋଉ ଘାତ 4 ଅଛି ଏଇଟାକୁ ଆମେ କେତେରେ ପରିଣତ କରିବା? 2ରେ ପରିଣତ କରିବା। କେମିତି ଆମେ ପରିଣତ କରିବା ଟିକେ କହିପାରିବ? ଏଠି ଆମେ ଗୋଟେ ଜିନିଷ କରିପାରିବା। କ'ଣ କରିପାରିବା? ମନେକର let x to the power 2 ମାନେ x square କୁ କେତେ ନିଆଯାଉ? Y ନିଆଯାଉ। କାହିଁକି ଆମେ y ନେଲେ ବର୍ତ୍ତମାନ ଆମେ କଲେ ବୁଝିପାରିବା। X square କୁ ଯଦି ଆମେ y ନେଇଯିବା ତାହେଲେ ମତେ ଗୋଟେ କଥା କହିଲ, x square ର ସ୍କୋୟାର କେତେ ହେଇଯାଏ? X to the power 4 ହୁଏ ଟି? ତ ଏଇ 4x to the power 4 କୁ ଆମେ କେତେ ଲେଖିପାରିବା? 4x square ର ସ୍କୋୟାର ଲେଖିପାରିବା ନା ନାଇଁ? ବୁଝିପାରୁଛ? ତ ଏଟା ଯେତେବେଳେ ହେଇଗଲା minus 21x square plus 20 that equals to 0 କରିପାରିବା। ଆମେ କ'ଣ କନସିଡର କରୁଛେ? X square କୁ y ରେ କନସିଡର କରିଛେ। ତ କେତେ ହେଇଯିବ? 4y square minus 21y, x square ଜାଗାରେ ଆମେ y ଲେଖିଲେ, ଆଉ କିଛି କରିନାହାନ୍ତି, plus 20 that equals to 0। ବର୍ତ୍ତମାନ କୁହ, ଏଇ ଯୋଉ ଆମର ଆମେ ପାଇଲେ କୋଉଟା, ଆମେ ଯୋଉ ଇକ୍ୱେସନଟି ବର୍ତ୍ତମାନ ଏଟା ପାଇଲେ, ଏଟା ଆମର ଦ୍ବିଘାତ ସମୀକରଣରେ ପରିଣତ ହେଲା ନା ପରିଣତ ହେଲା ନାହିଁ? ଦ୍ବିଘାତ ସମୀକରଣର ଆମର ଫର୍ମୁଲା ଆମେ କ'ଣ ଜାଣିଥିଲେ? X square plus by plus c that equals to 0। ତ ଏଟା ଆମର ଏଇ ଫର୍ମାଟରେ ଆସିଛି। ଠିକ ଅଛି, ତ 4y square minus 21y plus 20 that equals to 0। Then ତାକୁ ତୁମେ ସମାଧାନ କରିପାରିବ। କେମିତି ସମାଧାନ କରିବ? ତାକୁ ଆଲଫା କିମ୍ବା ବିଟାରେ ସମାଧାନ କରିପାରିବ, ପୂର୍ଣ୍ଣବର୍ଗ ପ୍ରଣାଳୀରେ ସମାଧାନ କରିପାରିବ, କିମ୍ବା ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ, ଏଇ ଯୋଉ ମଝି ଜିନିଷଟାକୁ ଭାଙ୍ଗିକିରି ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିକିରି କରିପାରିବ। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କ'ଣ? ଏମିତି ଦିଟା ସଂଖ୍ୟାରେ ତାକୁ ଭାଙ୍ଗିବ ଯଦି ତାର ଗୁଣଫଳ କେତେ ହଉଥିବ, 20 ଗୁଣନ 4 ସମାନ କେତେ ହେଇଗଲା? 80 ହେଉଥିବ, ମାନେ 80 y square, ଆଉ ତାର ମିଶାଣ ଫଳ କେତେ ହଉଥିବ? ମାଇନସ୍ 21 y ହଉଥିବ। ବୁଝିହେଲା? ତାକୁ ସେଇଭଳିଆ ନମ୍ବର ତାକୁ କ'ଣ କରିବାର ଅଛି? କନଭର୍ଟ କରିବାର ଅଛି। ତ ତମେ ସେଟାକୁ ସମାଧାନ କରିବ। ସେଗୁଡ଼ିକୁ ଆମେ ପୂର୍ବ ଅଧ୍ୟାୟରେ ଜାଣିଛେ କେମିତି ସମାଧାନ କରାଯାଏ, ତମେ ତାକୁ କରିବ। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଯଦି ଗୋଟେ ଏକ୍ଜାମ୍ପଲରେ ଆମର କ'ଣ ଦେଇଥିଲା, ଯଦି ରୁଟ୍ ହିସାବରେ ଗୋଟେ ଏକ୍ଜାମ୍ପଲ ରହିଲା, ଆଚ୍ଛା x by 1 minus x ର root over plus 1 minus x by x ର root over that equals to 13 by 6। ଆଚ୍ଛା, ତମେ ସେଟାକୁ କ'ଣ କହିପାରିବ? ସେଟା ଗୋଟେ ଘାତର ଫର୍ମାଟରେ ଥିଲା, ଆମେ ତାକୁ ସେଥିପାଇଁ କ'ଣ କରିଦେଲେ? Y ସ୍କୋୟାରରେ କନଭର୍ଟ କଲେ। ଏଠି ତ ଆମର ଘାତର ଫର୍ମୁଲାରେ ଦେଇନି, ପାୱାର ବେସିସରେ ନାହିଁ, ତ ଆମେ କେମିତି ତାକୁ ରୂପାନ୍ତରଣ କରିବା? ତ ଦେଖ ଆମେ କ'ଣ କରିବା, ଆମେ ମନେକର ନେଇଯିବା କ'ଣ, let x by 1 minus x ର ରୁଟ୍ ଓଭରକୁ କେତେ ନିଆଯାଉ? Y ନିଆଯାଉ। ତମେ y ନେଇପାର, t ନେଇପାର, x ନେଇପାର, କିଛି ବି ନେଇପାର। ବୁଝିହେଲା? ତ କେତେ ନିଆଯାଉ? X ନିଆଯାଉ ବୋଲି ଆମେ ଧରିବା। ଠିକ ଅଛି, ତ ଆମର ଏଇ ଇକ୍ୱେସନଟା ଚେଞ୍ଜ ହେଇକିରି କେତେ ହେଇଯିବ କହିଲ? X by 1 minus root 1 minus x ର ରୁଟ୍ ଓଭରଟାକୁ ଆମେ କେତେ ନେଲେ? Y ନେଲେ। ତ ଏଟା ସେମିତି କେତେ ହେଇଯିବ? 1 by y ହେଇଯିବ। କାହିଁକି 1 by y ହେଇଗଲା ନା, କେତେ ଅଛି? X by 1 minus x ର ବ୍ୟୁତ୍କ୍ରମ କେତେ କି? ରେସିପ୍ରୋକାଲ 1 by x by 1 minus x ର ରୁଟ୍ ଓଭର ଆମେ ଯଦି କରିଦେବା ସେଟା କେତେ ହେଇଯିବ? 1 minus x by x ର ରୁଟ୍ ଓଭର। ଏଇ ଟର୍ମଟା ଏଇଠି ନାହିଁ କି? ତ ସେଟା 1 by y, ସେଥିପାଇଁ equals to 13 by 6 ଆମର ଯାହା ଥିଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ନେଇଯିବା 1, ଏଠି କିଛି ନାହିଁ ମାନେ 1 ଅଛି, y ଆଉ 1 ର ଲସାଗୁ କେତେ ଗଲା? Y, y କୁ 1 ରେ ଡିଭାଇଡ କଲେ କେତେ? ସେଇ y, y into y, y square plus y କୁ y ରେ ଡିଭାଇଡ କଲେ 1, 1 1 ଯା 1, that equals to 13 by 6। ବୁଝିପାରିଲ? ତ ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, ଆକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ। Y square plus 1 multiply by 6 that equals to y multiply by 13।
ଓକେ, ତ କେତେ ହେଇଗଲା? 6y square plus 6 that equals to 13y। ଏଇ ଜିନିଷଟାକୁ କ'ଣ କରିପାରିବା ଆମେ? 13y ଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବା। 6y square minus 13y plus 6 that equals to 0। ବର୍ତ୍ତମାନ ଦେଖ, ଏଇଟା ଆମର ଦ୍ବିଘାତ ସମୀକରଣ ଫର୍ମୁଲାରେ ପଳେଇ ଆସିଲା। ତ ଏଟାକୁ ତମେ ମାନେ ଠିକ ସେମିତି ୟାର ମିଡଲ ଟର୍ମ ଫ୍ୟାକ୍ଟରାଇଜେସନ କରିପାରିବ, ମାନେ ମଝି ଯୋଉ ଅଂଶଟି ରହିଛି ତାକୁ ଭାଙ୍ଗି ପାରିବ, କିମ୍ବା ପୂର୍ଣ୍ଣବର୍ଗ ପ୍ରଣାଳୀରେ, ନଚେତ ଆଲଫା ଓ ବିଟାର ଫର୍ମୁଲା ପୁଟ୍ କରିକିରି ତମେ ଏହାର ଭ୍ୟାଲୁ ବାହାର କରିପାରିବ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା ଦ୍ବିଘାତ ସମୀକରଣର ପ୍ରୟୋଗ କିପରି ଭାବରେ ହେଉଛି ବା ଦ୍ବିଘାତ ସମୀକରଣର ପ୍ରୟୋଗ କୋଉଠି କରାଯାଉଛି, ତା ବିଷୟରେ ଆମେ ଦେଖିବା। କେମିତି ଦ୍ବିଘାତ ସମୀକରଣ ପ୍ରୟୋଗ କରାଯିବ? କ୍ୱେଶ୍ଚନ ତମକୁ ଦେଇଥାଇପାରେ, ମନେକର ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ସଂଖ୍ୟାର ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି କେତେ ବୋଲିକିରି ନିର୍ଣ୍ଣୟ କରିବା ପାଇଁ କହିଛି। ତ ଠିକ ଅଛି, ଆମେ ଏଇ ଏକ୍ସାମ୍ପଲଟା କରିବା, କଲେ ଯାଇକି ଜାଣିପାରିବା। ତ କ'ଣ କରିବା? ଗୋଟିଏ ସଂଖ୍ୟା ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ କହିଛି? 90। ତ ମନେକର ସଂଖ୍ୟାଟି ଲେଟ୍ ସଂଖ୍ୟାଟି କେତେ? ସଂଖ୍ୟାଟି ସମାନ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କାହିଁକି ନେଲି? ତମେ କହିବ ଯେ ଆମର ସଂଖ୍ୟାଟି ଦେଇଛି, ସଂଖ୍ୟାଟାକୁ ତ ଆମେ ଏକ୍ସ ନେଇପାରିବା, ସଂଖ୍ୟାଟି ଏକ୍ସ ସ୍କୋୟାର କାହିଁକି ନେଲେ ବୋଲିକିରି। ଯଦି ଆମେ ଏକ୍ସ ନେବା, ଏକ୍ସ ର ବର୍ଗମୂଳ କେତେ ହେଇଯିବ? ରୁଟ୍ ଏକ୍ସ, ଯୋଉଟା କି ଆମକୁ ବହୁତ ହେବ ଅସୁବିଧା ହେବ ବୋଲି କରିହେବ ନାହିଁ ବୋଲି ସେଟା କଥା ନୁହଁ, କରିବା ପାଇଁ ଟିକେ ପ୍ରୋବ୍ଲେମ ହବ। କିନ୍ତୁ ଯଦି ଆମେ ଏକ୍ସ ସ୍କୋୟାର ନେବା, ଏକ୍ସ ସ୍କୋୟାର ରୁଟ୍ କେତେ ହେଇଯିବ? ଡାଇରେକ୍ଟ ଏକ୍ସ ହେଇଯିବ। ସେଟା ଆମକୁ କରିବା ପାଇଁ ଇଜି ହେବ। ସେଥିପାଇଁ ମନେକର ସଂଖ୍ୟାଟି କେତେ? X square. X square ର ଧନାତ୍ମକ ବର୍ଗମୂଳ କେତେ ହେବ କହିଲ? ପଜିଟିଭ ସ୍କୋୟାର ରୁଟ୍ କେତେ ହେଇଯିବ? ତାର ବର୍ଗମୂଳ କେତେ ହେଇଯିବ? ବର୍ଗମୂଳ ସମାନ ଏକ୍ସ ସ୍କୋୟାର ରୁଟ୍ ଓଭର ସମାନ ଏକ୍ସ ହେଇଗଲା। ବୁଝିପାରିଲ? ତ ଆମକୁ ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ବା ପ୍ରଶ୍ନାନୁସାରେ କ'ଣ କହିଛି? ସଂଖ୍ୟାଟି ଏବଂ ତାର ବର୍ଗମୂଳର ସମଷ୍ଟି କେତେ? 90। ତ ସଂଖ୍ୟାଟି ଆମର କେତେ? ଏକ୍ସ ସ୍କୋୟାର। ତାର ବର୍ଗମୂଳ କେତେ ପାଇଛେ ଆମେ? ଏକ୍ସ ପାଇଛେ। X square plus x equals to 90 ପାଇଛେ। ବର୍ତ୍ତମାନ 90କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେଇଯିବା। ତ ହେଇଗଲା କେତେ? X square plus x minus 90 ସମାନ 0 ହେଇଯିବ। ତ ବର୍ତ୍ତମାନ ଆକୁ ଆମେ ଆଲଫା ବିଟା କରିକିରି କରିପାରିବା କିମ୍ବା ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା। ଯଦି ଆମେ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା, ତାକୁ ଏମିତି ଦିଟା ସଂଖ୍ୟାରେ ଭାଗ କର ଯେ ସେ ଦିଟା ସଂଖ୍ୟାର ଗୁଣଫଳ କେତେ ହେଉଥିବ? 90x square ହେଉଥିବ, ମାଇନସ୍ 90x square, ଏବଂ ତାର ମିଶାଣ ଫଳ କେତେ ହେଉଥିବ? ଏକ୍ସ ହେଉଥିବ। କେତେ ହବ କହିଲ ଦେଖି? 10 ମଲ୍ଟିପ୍ଲାଏ ବାଇ 9 କେତେ? 90 ନା ନାହିଁ? 10 ନୂଆ 90। ତ ମାଇନସ୍ 10x ଆଉ ପ୍ଲସ୍ 9x ରଖିଦେଲା। ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ 90x square ହେଇଯିବ। ଆଉ କେତେ ହେଇଯିବ ଆମର? ମାଇନସ୍, ସରି, ପ୍ଲସ୍ ଏକ୍ସ ଦରକାର ନା ଆମକୁ। ପ୍ଲସ୍ ଏକ୍ସ ଯେହେତୁ ଦରକାର, ଆମେ 10 କୁ ପ୍ଲସ୍ ରେ ରଖିବା ଆଉ 9 କୁ କ'ଣ କରିବା? ମାଇନସ୍ ରେ ରଖିବା। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏକ୍ସ ସ୍କୋୟାର ରଖିବା plus 10x minus 9x minus 90 that equals to 0। ତ ଏଠୁ କେତେ କମନ ଯାଉଛି? ଏକ୍ସ କମନ ଯାଉଛି। ଏକ୍ସ କମନ ଗଲେ ଏକ୍ସ ପ୍ଲସ୍ 10 ଆମର ରହିଲା। ଏଠୁ ମାଇନସ୍ 9 କମନ ଯିବ। 9 କମନ ଗଲେ ସେଇ ରହିବ କେତେ? ଏକ୍ସ ପ୍ଲସ୍ 10। ଦେଖ, ହେଇଯାଉଛି ନା ନାହିଁ? X into x x square ହେଇଯାଉଛି। ଏକ୍ସ ଇଣ୍ଟୁ 10 କେତେ ହେଇଗଲା? 10x ହେଇଗଲା। Minus 9 multiply by plus x minus 9x minus plus minus 90 ହେଇଗଲା। ବର୍ତ୍ତମାନ ଆମର ଦେଖ, ଦିଟା ଟର୍ମରୁ କେତେ ଯାଉଛି? ଏକ୍ସ ପ୍ଲସ୍ 10 କମନ ଯାଉଛି। କମନଟାକୁ ଆଗେ ଲେଖିଦେଲା ପରେ ଆମର ରହିଗଲା କେତେ? X minus 9 that equals to 0। ଏଠୁ ବର୍ତ୍ତମାନ ତମେ ଦିଟା କେସ୍ ପାଇବ। କେତେଟା କେସ୍ ପାଇବ? ଦିଟା କେସ୍। ସେ ଦିଟା କେସ୍ କ'ଣ ନା either x plus 10 that equals to 0 ନଚେତ x minus 9 that equals to 0। ତ x କେତେ ହେଇଗଲା? ମାଇନସ୍ 10। ଆଉ ଗୋଟେ x କେତେ ହେଇଗଲା? ପ୍ଲସ୍ 9 ହେଇଗଲା। ବୁଝିହେଲା? ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି? ଯେହେତୁ ସଂଖ୍ୟାର ଧନାତ୍ମକ ବର୍ଗମୂଳ କହିଛି, କେତେ କହିଛି? ଧନାତ୍ମକ। ଧନାତ୍ମକ ଅର୍ଥ କ'ଣ? Positive number. Okay, positive number ଯେହେତୁ ଏଟାର ସାଇନ୍ କୋଉଥିରେ ବାହାରିଲା? ନେଗେଟିଭରେ ବାହାରିଲା, ମାନେ ମାଇନସରେ ବାହାରିଛି। ତ ଏଟା ହେବ କି? ଏଟା ହେବ ନାହିଁ। ଆମର ସଂଖ୍ୟା କେତେ ହବ? ତାର ସଂଖ୍ୟାଟି ଆମର କେତେ ବାହାରିଲା? ତ ବର୍ଗମୂଳଟା 90 ବାହାରିଲା। ତ ଆମକୁ ସଂଖ୍ୟାଟା ଦରକାର। ଅତଏବ ସଂଖ୍ୟାଟି ସମାନ କେତେ ନେଇଥିଲେ ଆମେ? ଏକ୍ସ ସ୍କୋୟାର। ଏକ୍ସ ର ଭ୍ୟାଲୁ ଆମେ କେତେ ପାଇଲେ? 9। 9 ର ସ୍କୋୟାର କେତେ? 81। ଏହାର ଅର୍ଥ ଏଟା ନୁହଁ ଯେ 10 ଆମର ମାଇନସ୍ 10 ଆନ୍ସର ନୁହଁ। ଯଦି ଆମର କ୍ୱେଶ୍ଚନ ଧନାତ୍ମକ ବର୍ଗମୂଳ କହିନଥାନ୍ତା, ତାହେଲେ ଆମେ ମାଇନସ୍ 10 ବି କନସିଡର କରିପାରିଥାନ୍ତେ। ଯେହେତୁ ଆମକୁ ମାଇନସ୍ 10 ମାନେ ପଜିଟିଭ ନମ୍ବର କହିଛି, ସେଥିପାଇଁ ଆମେ ମାଇନସ୍ 10କୁ କନସିଡର କରିପାରିବା ନାହିଁ। ବୁଝିପାରିଲ?
ତ ୟା ପୂର୍ବରୁ ଆମେ ଆଲଜେବ୍ରାର ଫର୍ମୁଲା ପକେଇକିରି ଆମେ ସେଗୁଡ଼ିକୁ ସମାଧାନ କରିଦଉଥିଲେ, କିନ୍ତୁ ଏଇ ଯୋଉ ପାଟି ଗଣିତ ରହିଲା ସେଠି ଆମକୁ ଇକ୍ୱେସନ ଦେଇନଥିବ, ତ ଆମେ ଆଲଜେବ୍ରା ପକେଇକିରି କେମିତି ସମାଧାନ କରିବା? ତ ସେଇ ପାଟି ଗଣିତ ଗୁଡ଼ିକରେ କ'ଣ କରିବା ପାଇଁ ପଡ଼ିବ, ସେ କ୍ୱେଶ୍ଚେନର କିଛି ଡାଟା ବା ତଥ୍ୟକୁ ୟୁଜ କରିକିରି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେ ତଥ୍ୟ ଗୁଡ଼ିକୁ ଗୋଟେ ଆଲଜେବ୍ରିକ ଫର୍ମରେ ଆଣିବା ପାଇଁ ପଡ଼ିବ। ଯେମିତି ଆମେ ଏଠି କ'ଣ କଲେ, ଆମକୁ କ୍ୱେଶ୍ଚନ ଦେଇଥିଲା ଗୋଟିଏ ସଂଖ୍ୟା ଓ ଏହାର ବର୍ଗମୂଳର ସମଷ୍ଟି କେତେ କହିଥିଲା, 90 କହିଥିଲା। ଆମେ କ'ଣ ଜାଣିଥିଲେ କି କେତେ ହବ ବୋଲିକିରି? ତ ଆମେ କ'ଣ କଲେ, ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନେଲେ, ତାର ବର୍ଗମୂଳ ଏକ୍ସ ପାଇଲେ, ତାର ସମଷ୍ଟି ଆମେ କେତେ କଲେ, 90 କଲେ। ଏଇଟାକୁ ଆମେ ୟୁଜ କରିକିରି କ'ଣ କଲେ, ଏଇ ଆମର ଦେଖ ଆଲଜେବ୍ରିକ ଏକ୍ସପ୍ରେସନରେ ଆମେ ଆଣିଲେ x square plus x minus 90 that equals to 0। ଏଇ ଫର୍ମାଟରେ ଆମେ ଆଣିଲେ ବୋଲି ସିନା ଆମେ ଆନ୍ସରଟା ବାହାର କରିପାରିଲେ। ଯଦି ଆମେ ଏ ଫର୍ମାଟରେ ଆଣିନଥାନ୍ତେ ଆନ୍ସର ବାହାର କରିପାରିଥାନ୍ତେ କି 81 ବୋଲିକିରି? ଆମେ ତ ବାହାର ହିଁ କରିପାରିନଥାନ୍ତେ ନା 81 ବୋଲିକିରି ଆନ୍ସର, ବୁଝିପାରିଲ? ତ ପାଟି ଗଣିତ କେସ୍ ଗୁଡ଼ାରେ କ'ଣ କରାଯିବ, ଆମକୁ ସେ କ୍ୱେଶ୍ଚନରେ ଦତ୍ତ ଥିବା କିଛି ତଥ୍ୟକୁ ପ୍ରୟୋଗ କରିକିରି ଆମକୁ ସେ କ୍ୱେଶ୍ଚନକୁ ଗୋଟେ ଆଲଜେବ୍ରିକ ଏକ୍ସପ୍ରେସନରେ ଆଣିବା ପାଇଁ ପଡ଼ିବ, ବୁଝିପାରିଲ? ମୁଁ ଆଶା କରେ ଏ କନସେପ୍ଟ କ୍ଲାସଟି ତମେ ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ ମୁଁ ପ୍ରତ୍ୟେକଟି ଏକ୍ଜାମ୍ପଲ ବୁକ୍ରୁ ନେଇଛି, ଯେହେତୁ ତମକୁ ବୁଝିବା ପାଇଁ ସହଜ ଏବଂ ପ୍ରାକ୍ଟିସ କରିବା ପାଇଁ ମଧ୍ୟ ସହଜ ହେବ। ତ ତମେ ବୁକ୍ରୁ ଏକ୍ଜାମ୍ପଲ୍ସ ଗୁଡ଼ାକୁ ଟ୍ରାଏ କରିବ, କରିବା ପାଇଁ କରିପାରିବ ଏବଂ ଏହାର ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜର ଗଣିତ ଗୁଡ଼ିକୁ ଷ୍ଟାର୍ଟ କରିବା।